ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପଲମ ଧରଣୀପଡ଼ାରେ 16 ପ୍ରହର ନାମଯଜ୍ଞ, ସଂକୀର୍ତ୍ତନ ଦଳର ସୁମଧୁର କଣ୍ଠରେ ହରିନାମ ଗାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ପଞ୍ଚାୟତର ପଲମ ଧରଣୀପଡ଼ାଠାରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ପଞ୍ଚାୟତର ପଲମ ଧରଣୀପଡ଼ାଠାରେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 8 ତାରିଖରେ ନାମଯଜ୍ଞ ଆରମ୍ଭ ହୋଇ 10 ତାରିଖରେ ଉଦଯାପିତ ହୋଇଥିଲା। ଏହି 16 ପ୍ରହର ନାମଯଜ୍ଞ ପଲମ ଧରଣୀପଡ଼ା ବାସିନ୍ଦା ମିଳିତ ଭାବେ ଆରମ୍ଭ କରିଥିଲେ। 8 ତାରିଖ ଅପରାହ୍ନରେ ନିକଟସ୍ଥ ମଙ୍ଗଳାଚରଠାରୁ ଶତାଧିକ ମହିଳା ଓ ପୁରୁଷ ଗଙ୍ଗାବରଣ କରି ଅଧିବାସ ପାଳନ କରି ପୂଜା ମଣ୍ଡପରେ କଳସ ସ୍ଥାପନ କରିଥିଲେ। 9 ତାରିଖ ସକାଳ 8 ଘଟିକା ସମୟରେ ରାଧାମାଧବଙ୍କ ପୂଜାର୍ଚ୍ଚନା ପରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ 12 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ସୁମଧୁର କଣ୍ଠରେ ହରିନାମ ଗାନ କରିଥିଲେ। ଏଥିରେ କର୍ତ୍ତା ଭାବରେ ଚାନ୍ଦୁଲାଲ ମାଝୀ ଓ ତାଙ୍କ ସହଧର୍ମିଣୀ କମଳା ମାଝୀ ରହିଥିଲେ। ପୂଜକ ଭାବରେ ଧର୍ମରାଜ ମିଶ୍ର, ଜପକ ଭାବେ ଉମାଶଙ୍କର ମିଶ୍ର ରହିଥିବା ବେଳେ ଗୌରୀଶଙ୍କର ମିଶ୍ର ପାଚକ ଭାବେ ରହିଥିଲେ। ସପ୍ତଋଷି ଭାବେ ହୃଷିକେଶ ଭୋଇ, ବାଲି ମାଝୀ, ମେଘୁ ମାଝୀ, ଗୋକୁଲ ଜାନି, ସୁନାଧର ସାହୁ, ତରୁ ଭୂଇଁ, ୱାସୁ ମାଝୀ ରହି ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଯଜ୍ଞ କମିଟିର ସଭାପତି ବୈଦ୍ୟନାଥ ମାଝୀ, ସମ୍ପାଦକ ବିକ୍ରମ ଭୋଇ ରହି ପୂଜାର ସମସ୍ତ କାର୍ଯ୍ୟ ପଡ଼ାବାସୀଙ୍କୁ ନେଇ ସମ୍ପାଦନ କରିଥିଲେ। ଉକ୍ତ ଯଜ୍ଞରେ ଦର୍ଶକ ମଣ୍ଡଳୀ ତଥା ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। 11 ତାରିଖ ପଡ଼ାବାସୀଙ୍କ ଉପସ୍ଥିତିରେ ହରିନାମ ସମାପନ କରାଯାଇ ଦତ୍ଭାଣ୍ଡ ଧରି ସଂକୀର୍ତ୍ତନ ଦଳ ସହିତ ଗ୍ରାମ ପରିକ୍ରମା କରି ଗ୍ରାମବାସୀ ପୂର୍ଣ୍ଣାହୁତି କରିଥିଲେ।